ଶୁଣ, ତୁ ଯଦି ଗୋଟେ ଅନ୍ଧଟା ଥାନ୍ତୁ, ତୁ ବ୍ରସ୍ କେମିତି ମାଗିବୁ? ଟୁଥବ୍ରସ୍ କେମିତି ମାଗିବୁ ଯଦି ଅନ୍ଧଟା ଥାନ୍ତୁ? ଆଉ ଯଦି ତୁ ତୋତେ ଖାଇବା ମାଗିଥାନ୍ତୁ, ଯଦି ତୁ ଅନ୍ଧ ଥାନ୍ତୁ, ଖାଇବା ମାଗିଥାନ୍ତୁ, କେମିତି ମାଗିବୁ? ଆଉ ପାଣି କେମିତି ମାଗିବୁ? ଶୋଷ ଲାଗିବ। ତୁ ଯଦି ଅନ୍ଧଟା ଥାନ୍ତୁ, ତୁ ଏମିତି ମାଗିଥାନ୍ତୁ ନା? ଆଚ୍ଛା, ହଉ। ରିନାଟି, ଶୁଣେ।
ଯୋଉ ରୂପ ଦେଖାଯାଉଛି ତ।
ଶୁଣେ, କହ କହ, ଭଲ ଦେଖାଯାଉଛି, କହ। ତ ଯଦି ତୁ ସପୋଜ ଅନ୍ଧ ଥିଲେ ତୁ ବ୍ରସ୍ କେମିତି ମାଗିବୁ? ଟୁଥବ୍ରସ୍ କେମିତି ମାଗିବୁ?
ହାଁ?
ଅନ୍ଧ ଯଦି ଥାନ୍ତୁ, ଟୁଥବ୍ରସ୍ କେମିତି ମାଗିଥାନ୍ତୁ?
କେମିତି
କେମିତି ମାଗିଥାନ୍ତୁ? ପାଣି କେମିତି ମାଗିଥାନ୍ତୁ? ହଁ, ଆଉ ଖାଇବା କେମିତି ମାଗିଥାନ୍ତୁ? ଅନ୍ଧ ଥିଲେ ଏମିତି ମାଗିଥାନ୍ତୁ। ହଁ। ମମି, ତୁ ଯଦି ଅନ୍ଧ ଥାନ୍ତୁ, ଟୁଥବ୍ରସ୍ କେମିତି ମାଗିଥାନ୍ତୁ? ଟୁଥବ୍ରସ୍ କେମିତି ମାଗିଥାନ୍ତୁ? ପାଣି କେମିତି ମାଗିଥାନ୍ତୁ? ପାଣି କେମିତି ମାଗିଥାନ୍ତୁ? ଆଗରୁ ଖାଇବା କେମିତି ମାଗିଥାନ୍ତୁ? ଖାଇବା କେମିତି ମାଗିଥାନ୍ତୁ? ହଁ। ତୁ ଅନ୍ଧ ଥିଲେ ବ୍ରସ୍ କେମିତି ମାଗିଥାନ୍ତୁ?
କୋଉ ବ୍ରସ୍? ମୁହଁ ବ୍ରସ୍ ନା ଦାନ୍ତ ଘଷା ବ୍ରସ୍?
ଦାନ୍ତ ଘଷା ବ୍ରସ୍। ଆଚ୍ଛା, ପାଣି?
କାଲି ଏଇଟା ମୁଁ କହିବି, କାରଣ ବ୍ଲାଇଣ୍ଡ ସ୍କୁଲକୁ ଯାଉଛି କାଲି, ତାଙ୍କୁ ପଚାରିକି ଆସିବି।
ଆରେ କହ କହ କହ, ଯଦି ଶୋଷ ଲାଗିଥାନ୍ତା, ପାଣି କେମିତି ମାଗି? ଅନ୍ଧ, ଏବେ ଅନ୍ଧ ଅଛୁ ତ ଶୋଷ ଲାଗିଲା, ପାଣି କେମିତି ମାଗିଥାନ୍ତୁ?
ସେ ଅନ୍ଧ ସିନା, ପାଟି ତାର ନାହିଁ ନା, ମୁଁ କହିଥାନ୍ତି ଖାଇବି।
ଏବେ ବାବା ମନେ ପଡ଼ିଲା ନା? ବାବା, ଗୋଟେ କ୍ୱେଶ୍ଚିନ୍। ତମେ ଯଦି ଅନ୍ଧ ଥାନ୍ତ, ତମେ ବ୍ରସ୍ କେମିତି ମାଗିଥାନ୍ତ?
ବ୍ରସ୍ ଦିଅ।
ହଁ।
ବ୍ରସ୍ ଦିଅ।
ଯଦି ତମକୁ ଶୋଷ କରିଥାନ୍ତା?
ପାଣି ଦିଅ।
ତମେ ହିଁ ଜଣେ ଯିଏକି ପାସ୍ କରିପାରିଲ।